କରିବା ସେ ବଡ଼ ଖବରରୁ, ଯାହାକୁ ନେଇକି ପୁରା ସକାଳୁ ଚାଞ୍ଚଲ୍ୟ ଖେଳି ଯାଇଛି। ଭୁବନେଶ୍ୱର କାର ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କଣ ସେ ଚାଞ୍ଚଲ୍ୟକର ତଥ୍ୟ ନା କାର ଦୁର୍ଘଟଣା ସହିତ ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ। ଯୁବକଙ୍କୁ ହତ୍ୟା ପରେ ଫେରାର ହେଉଥିଲା ଅଭିଯୁକ୍ତ। ଶିଶୁ ଭବନ ଓଭର ବ୍ରିଜ ନିକଟରେ ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁ ଛାତି ଥରା ଦୁର୍ଘଟଣା, ଆଜି ଆମେ ସକାଳୁ ଦିନ ତମାମ ବର୍ତ୍ତମାନ ସୁଦ୍ଧା ଦେଖାଉଛୁ ସେ ଘଟଣା। କିନ୍ତୁ ଆ ପଛରେ ଚାଞ୍ଚଲ୍ୟକର ତଥ୍ୟ ପୋଲିସକୁ ସୁରାକ ମିଳିଛି। ଅଟକ ଅଭିଯୁକ୍ତ ହେଉଛି ଦିନେଶ କାଣ୍ଡି, ମୃତକ ହେଉଛନ୍ତି ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ। ବିଳମ୍ବିତ ରାତିରେ ହତ୍ୟା କରି ଫେରାର ବେଳେ ଏଭଳି ଦୁର୍ଘଟଣା ଘଟିଛି। ଅର୍ଥାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ଆମେ କହିପାରିବା। ଯେତେବେଳେ ଶିଶୁ ଭବନ ଛକରେ କାର ଦୁର୍ଘଟଣା ହେଲା ଏବଂ କାର ଦୁର୍ଘଟଣାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଏପଟେ ଚନ୍ଦ୍ରଶେଖରପୁରରେ ଜଣେ ଯୁବକଙ୍କୁ ଗତକାଲି ବିଳମ୍ବିତ ରାତିରେ ମର୍ଡର କରାଯାଇଛି। ୟାର ଲିଙ୍କ ଆ ସହିତ ରହିଛି। ଅର୍ଥାତ୍ ଏଠି ଯୋଉ ତ୍ରିକୋଣୀୟ ପ୍ରେମ କାହାଣୀ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏଇ ଭଡ଼ା ଘରେ ରହୁଥିଲେ ମୃତକ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ଲିଭିନରେ ରହୁଥିଲେ, ଯାହା ଆମ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ଏବଂ ଇଏ ଯୋଉ ଶିଶୁ ଭବନ ଛକରେ ଯୋଉ ଗାଡ଼ିଟି ଆପଣ ଦେଖୁଛନ୍ତି ଦୁର୍ଘଟଣାଗ୍ରସ୍ତ ହୋଇଛି, ଅଭିଯୁକ୍ତ ଜଣକ ଯୋଉ ଗାଡ଼ିକୁ ସ୍ପିଡ କରିକି ନେଉଥିବା ବେଳେ ହତ୍ୟାକାଣ୍ଡ ଘଟାଇ ଯିବା ବେଳେ ଫେରାର ହେବାକୁ ଚେଷ୍ଟା କରିବା ବେଳେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତ ଇଏ ପୁରା ଦେଖିବା କି ଶିଶୁ ଭବନ ଛକରେ ଯୋଉ ଦୁର୍ଘଟଣା ଘଟିଲା, ଚନ୍ଦ୍ରଶେଖରପୁର ମର୍ଡର ସହିତ ଲିଙ୍କ ରହିଛି। ପୋଲିସ ତାହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛି, ତାଜୁବ ହୋଇଯାଇଛି। ଏବଂ କୁଆଡ଼େ ଗଲେ ପ୍ରେମିକା? ବର୍ତ୍ତମାନ ସୁଦ୍ଧା ଯେହେତୁ ଦିନେଶ କାଣ୍ଡିକୁ ପୋଲିସ ଅଟକ ରଖିଛି, କିନ୍ତୁ ପ୍ରେମିକାର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ମୃତକ ହେଉଛନ୍ତି ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ। ଏବଂ ଧୀରେ ଧୀରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଏଇ ଘରେ ସତ୍ୟବ୍ରତ ରହୁଥିଲେ। ଭୁବନେଶ୍ୱର କାର ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ ପୋଲିସକୁ ପ୍ରାଥମିକ ଅନୁସନ୍ଧାନରୁ ସାମ୍ନାକୁ ଆସିଲାଣି। ଯେହେତୁ ପୋଲିସ ଆଜି ଯେତେବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଗୋଟେ ମର୍ଡର ହୋଇଛି, ଜଣକୁ ହତ୍ୟା କରାଯାଇଛି ଗତକାଲି ବିଳମ୍ବିତ ରାତିରେ, ପ୍ରଶ୍ନ ଉଠୁଥିଲା କାହିଁକି, କିଏ, କୋଉ ଉଦ୍ଦେଶ୍ୟରେ ହତ୍ୟା କରିଛି, ପୂର୍ବ ଶତ୍ରୁତା ନା ଅନ୍ୟ କିଛି। କିନ୍ତୁ ଯାହା ପୋଲିସ ଜାଣିବାକୁ ପାଇଛି, ଏହା କୌଣସି ପୂର୍ବ ଶତ୍ରୁତା ନୁହେଁ, ଇଏ ହେଉଛି ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ। ଜୀବନରୁ ହଟାଇ ଦେବାକୁ ଏଭଳି ପ୍ରୟାସ କରାଯାଇଛି। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସତ୍ୟବ୍ରତଙ୍କୁ ହତ୍ୟା କରିଛି ଏବଂ ଯେଉଁଭଳି ଭାବରେ ପ୍ରେମିକା ବର୍ତ୍ତମାନ ଗଲେ କୁଆଡ଼େ।
ପାର୍ଲର ବାଲି ବର୍ତ୍ତମାନ ହତ୍ୟାକାରୀ। ତା ଦୁଇ ଜଣକୁ ଭଲ ପାଉଥିଲା, ଗୋଟେ ହଉଛି ଦିନେଶ ଆଉ ଗୋଟେ ହଉଛି ସତ୍ୟବ୍ରତ। ଦିନେଶ ଆଉ ସତ୍ୟବ୍ରତ ସହିତ ତାଙ୍କ ଭିତରେ ରହୁଥିଲା ଗଣ୍ଡଗୋଳ, ଯାହାଫଳରେ ସିଏ ଦିନେଶକୁ ଲଗେଇ ସତ୍ୟବ୍ରତକୁ ହତ୍ୟା କରିଛି। ଯିଏ ସତ୍ୟବ୍ରତ, ଯିଏ ଗାଡ଼ି ଚଲାଉଥିଲେ। ଏ ହଉଛି ସେଇ ସ୍ପଟ ଯୋଉ ସ୍ପଟରେ ସେ ରହୁଥିଲେ। ଏ ହଉଛି ସେଇ ଘର ଯୋଉ ଘରେ ସେ ରହୁଥିଲେ ଦିନେଶଙ୍କ ସହିତ, କିନ୍ତୁ ଲିଭିନରେ ରହୁଥିଲେ, ବାହା ହେଇନଥିଲେ। ଏ ହଉଛି ସେଇ ଘର ଆମେ ଦେଖାଉଛୁ। ଏ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାଲା ପକେଇଛି। ଏଇ ଘରେ ସେ ରହୁଥିଲେ, ଲିଜା ଆଉ ଦିନେଶ ରହୁଥିଲେ। ସତ୍ୟବ୍ରତ ସହିତ ଯେହେତୁ ତାଙ୍କର ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ସତ୍ୟବ୍ରତକୁ ଡକାଇ ସିଧାସଳଖ ତଣ୍ଟି କାଟି ହତ୍ୟା କରିଛନ୍ତି ନୀଳାଦ୍ରି ବିହାର ଅଞ୍ଚଳରେ। ହତ୍ୟା କଲା ପରେ ଯେତେବେଳେ ସତ୍ୟବ୍ରତ ଯୋଉ ଗୋଟେ ଗାଡି ଚଲାଉଥିଲା, ସେ ଗାଡି ଯେତେବେଳେ ଫସିବ ବୋଲି ମାଲିକ ଜାଣିଲା, ମାଲିକ ସେ ଗାଡିକୁ ଅନ୍ୟ ଡ୍ରାଇଭରକୁ ପଠେଇ ନେଉଥିଲା। ଯୋଉଟା ଆପଣ ସକାଳୁ ଦେଖୁଛନ୍ତି ଖବର, ଯାହା ଦ୍ରୁତ ଗତିରେ ଯାଉଥିଲା, ଶିଶୁ ଭବନ ଛକରେ ବ୍ରିଜ ଭାଙ୍ଗିକିରି ଲୋକଙ୍କ ଘରେ ଚଢିଥିଲା। ସେଇ ଗାଡି ଯୋଉ ଗାଡି ଆକ୍ସିଡେଣ୍ଟ କରିଛି, ସେ ହଉ ସେଇ ଗାଡିର ଡ୍ରାଇଭର ଯିଏ ହେଉଛି ସତ୍ୟବ୍ରତ, ତାକୁ ଲିଜା ହତ୍ୟା କରିଛି। ଯାହାଫଳରେ ଆମେ କହିପାରିବା ଇଏ ଗୋଟେ ବଡ ଘଟଣା। ଏଇ ଯୋଉ ଏ ଅଞ୍ଚଳ ଦେଖୁଛନ୍ତି, ଏଇ ଅଞ୍ଚଳ ଦେଇ ଲିଜା ଏ ଘରୁ ଡେଇଁ ଛୁ ମାରୁଥିଲା, କିନ୍ତୁ ପୋଲିସ ହାବୁଡ଼ରେ ପଡିଛି। ପୋଲିସ ବର୍ତ୍ତମାନ ଲିଜାକୁ ଅଟକ ରଖିଛି, ତା ସହିତ ଦିନେଶ ମଧ୍ୟ ଅଟକ ରହିଛି ବର୍ତ୍ତମାନ ପୋଲିସ କବ୍ଜାରେ। କିନ୍ତୁ କହିପାରିବା ଦୁଇ ଜଣକୁ ଗୋଟିଏ ପାର୍ଲର ବାଲି ଭଲ ପାଇବା, ପୁଣି ଦୁଇ ଜଣ ଭିତରେ ଗଣ୍ଡଗୋଳ ହେବା, ଆଉ ଜଣେ ପ୍ରେମିକକୁ ଲଗେଇ ମର୍ଡର କରିବା, ଇଏ ଗୋଟେ ଚାଞ୍ଚଲ୍ୟକର ଘଟଣା ଆମେ କହିପାରିବା। କାରଣ ଏଭଳି ଝିଅ ଆମ ଓଡ଼ିଶାରେ ବି ଅଛନ୍ତି, ଯିଏ ଲୋକ ଲଗେଇ ବା ଦୁଇ ଦୁଇ ଜଣଙ୍କୁ ଭଲ ପାଇ ଗୋଟିଏ ପ୍ରେମିକ ଆଉ ଗୋଟେ ପ୍ରେମିକକୁ ତଣ୍ଟି କାଟି ହତ୍ୟା କରୁଛନ୍ତି। ଇଏ ହଉଛି ଆଉ ଗୋଟେ ବଡ ଘଟଣା। ତଣ୍ଟି କାଟି ହତ୍ୟା କଲା ପରେ ବର୍ତ୍ତମାନ ପୋଲିସରେ ଅଟକ ଅଛନ୍ତି। ଆମେ କହିପାରିବା ଯୋଉ ଦ୍ରୁତ ଗାଡି ଗତିରେ ଯୋଉ ଗାଡି ଯାଉଥିଲା, ସିଏ ମାଲିକ ଅନ୍ୟ ଡ୍ରାଇଭର ପଠେଇ ଗାଡି ନେଇଯାଉଥିଲା, କାରଣ ତା ଗାଡି କାଳେ ଫସିଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆକ୍ସିଡେଣ୍ଟ ହେଲା ଆଉ ଗାଡି ଫସିଲା। ଏବେ ଆମେ କହିପାରିବା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନେଇଛି। ଆ ଫଳରେ କହିପାରିବା ନିଶ୍ଚିନ୍ତ ଭାବେ ଦୁଇ ଜଣ ଅଟକ ରହିଛନ୍ତି। ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ, ପୋଲିସ ଘଟଣାର ତଥ୍ୟ ପାଇବ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଦୀପକ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆଳୁ ଖୋଳୁ ଖୋଳୁ ମହାଦେବ, ଅର୍ଥାତ୍ ଏହି ଶିଶୁ ଭବନ ଛକରେ ଯେଉଁ ଦୁର୍ଘଟଣା ଘଟିଲା ସେଥିରେ ଦେଇ ରହିଛି ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ। ପ୍ରକୃତରେ ଇଏ କାରଣ ଆମେ ସ୍ପଷ୍ଟ ଭାବରେ କହିପାରିବା ତ୍ରିକୋଣୀୟ ପ୍ରେମ କାହାଣୀ ଯୋଗୁଁ ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି ବୋଲି।
ପୁଲିସର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଏବଂ ଯିଏ ଯାହାଙ୍କର ମୃତ୍ୟୁ ହୋଇଛି, ଯିଏ ହତ୍ୟାର ଶିକାର ହୋଇଛନ୍ତି, ସେ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ। ସେ ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ତାଙ୍କୁ ହତ୍ୟା କରିଛନ୍ତି ତାଙ୍କ ପ୍ରେମିକା ଲିଜା ଏବଂ ତାଙ୍କର ପୁରୁଣା ପ୍ରେମିକ ଦିନେଶ। ଉଭୟ ତାଙ୍କୁ ତଣ୍ଟି କାଟି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ପଛର ହେଉଛି ଯେ ଯେହେତୁ ସତ୍ୟବ୍ରତ ଏବଂ ଲିଜା ଲିଭିନ୍ରେ ଥିଲେ, ଯେ ଯେଉଁ ସମୟରେ ସତ୍ୟବ୍ରତ ଜାଣିଲେ ଯେ ଲିଜା ପୂର୍ବରୁ ଆଉ ଜଣକୁ ଭଲ ପାଉଥିଲେ, ଏବେ ବି ତାଙ୍କ ଲିଙ୍କରେ ଅଛନ୍ତି, ତେଣୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ସେ ଝଗଡ଼ାକୁ କେନ୍ଦ୍ର କରି ପରବର୍ତ୍ତୀ ମୁହୂର୍ତ୍ତରେ ଲିଜା ତାଙ୍କର ପୁରୁଣା ପ୍ରେମିକ ଦିନେଶକୁ ଡାକିଥିଲେ। ଗତକାଲି ରାତିରେ ସତ୍ୟବ୍ରତକୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ହତ୍ୟା କରିବା ପରେ ସେମାନେ ଛୁ ମାରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ମିଳୁଛି, ପୋଲିସ ଉଭୟଙ୍କୁ ଏବେ ଅଟକ ରଖି ଜେରା କରୁଛି। ହତ୍ୟାକାଣ୍ଡ ପଛର କାରଣ କେବଳ ତ୍ରିକୋଣୀୟ ପ୍ରେମ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ସେ ବାବଦରେ ତ ପୋଲିସ ଇନକ୍ୱାରି କରୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ନୂଆ ଟୁଇଷ୍ଟ ଆସିଛି। ସକାଳୁ ସକାଳୁ ଯେଉଁ ଖବର ଆସିଥିଲା ସାମ୍ନାକୁ, ଶିଶୁଭବନ ଛକ ନିକଟରେ ଗୋଟିଏ କାର୍ ଦୁର୍ଘଟଣା ଘଟାଇଥିଲା, ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ସେଇ କାର୍ ଚଲାଉଥିଲା ମୃତ ସତ୍ୟବ୍ରତ ପ୍ରଧାନ। ତେଣୁ ସେଇ କାର୍ର ଲିଙ୍କ, ଅର୍ଥାତ୍ ହତ୍ୟାକାଣ୍ଡ ସହିତ ସେଇ କାର୍ର ମଧ୍ୟ ଲିଙ୍କ ଏବେ ସାମ୍ନାକୁ ଆସିଲାଣି। ତେଣୁ ପୋଲିସ ଏବେ ଯଦିଓ ସେ କାର୍କୁ ଜବତ କରିସାରିଛି, ସେ କାର୍ର ଯିଏ ଡ୍ରାଇଭର ତାଙ୍କୁ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ଅଟକ ରଖିଛି। ତେଣୁ ହତ୍ୟାକାଣ୍ଡ ସହିତ ସିଧାସଳଖ କିଭଳି ଭାବରେ କାର୍ର ଲିଙ୍କ ରହିଛି ତାର ମଧ୍ୟ ଖିଅ ଖୋଜୁଛି କମିଶନର ପୋଲିସ। ଗୋଟିଏ ପଟେ ଚନ୍ଦ୍ରଶେଖରପୁର ଥାନା ପୋଲିସ ହତ୍ୟାକାଣ୍ଡର ଖିଅ ଖୋଜୁଥିବା ସମୟରେ ଅନ୍ୟ ପଟରେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ହତ୍ୟାକାଣ୍ଡରେ ବ୍ୟବହୃତ ଥିବା କାର୍ କିମ୍ବା ସେ ଲିଙ୍କର ଏବେ ଖୁଲାସା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଡଗ୍ ସ୍କ୍ୱାଡ୍ ପହଞ୍ଚିଛି ଏବଂ ଯିଏ ପ୍ରେମିକା ଲିଜା ତାକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ସେ ହିଁ ପୋଲିସକୁ ଗୋଟି ଗୋଟି କରି ସତ କହୁଛି ଯେ କିଭଳି ଭାବରେ ସେମାନେ ତ୍ରିକୋଣୀୟ ପ୍ରେମକୁ ନେଇ ସତ୍ୟବ୍ରତକୁ ସେ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ସେମାନେ କିଭଳି ଭାବରେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ କେବେଠାରୁ ସେମାନେ ଯୋଜନା କରିଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଇନକ୍ୱାରି କରୁଛି, କିନ୍ତୁ ଏ ଘଟଣାକୁ ଦେଖିଲେ ଗୋଟେ ନୂଆ ଟୁଇଷ୍ଟ ଯେତେବେଳେ ସାମ୍ନାକୁ ଆସିଛି, ପୋଲିସକୁ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଗଲାଣି କି? ଦୁର୍ଘଟଣାରୁ ଯଦିଓ ହତ୍ୟାକାରୀ ଅଳ୍ପକେ ବର୍ତ୍ତି ଯାଇଛି, ଆଗକୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି? ଏବଂ ସେ ପ୍ରେମିକା ଜଣକ କୁଆଡ଼େ ଗଲା? ହୁଏତ ସେ ସାମ୍ନାକୁ ଆସିଲେ ପୁରା ଘଟଣା ଉପରୁ, ସତ୍ୟତା ଉପରୁ ପରଦା ହଟିବ।
ଦେଖନ୍ତୁ, ପ୍ରେମିକା ଲିଜା କାଣ୍ଡି ତାକୁ ପୋଲିସ ଏବେ ଅଟକ ରଖିଛି, ନିଜ ହେଫାଜତ ରଖିଛି। ପୋଲିସ କହିବା କଥା, ଦୁଇ ହତ୍ୟାକାରୀକୁ ଏବେ ପୋଲିସ କବ୍ଜାରେ, ଉଭୟଙ୍କୁ ପୋଲିସ ପଚରାଉଚରା କରୁଛି ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ସେମାନେ କେବେଠାରୁ ଯୋଜନା କରିଥିଲେ ଏବଂ ଯେଉଁ ଛୁରୀରେ ତାଙ୍କୁ ହତ୍ୟା କରିଥିଲେ ସେ ଛୁରୀ ସେମାନେ ନିଜେ ଆଣିଥିଲେ ନା ସେ ଘରେ ଥିଲା, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଯେଉଁ କାର୍ର ଲିଙ୍କ ଆମେ ଆଣୁଛେ ଯେ ହତ୍ୟାକାଣ୍ଡ ସହିତ ଯେଉଁ କାର୍ ଦୁର୍ଘଟଣା ଘଟାଇଥିଲା ସେ କାର୍ର ଯେତେବେଳେ ଲିଙ୍କ ସାମ୍ନାକୁ ଆସୁଛି, ତେବେ କାର୍ ଚଲାଉଥିଲା କିଏ?
ନିଶ୍ଚିତ ଭାବରେ ଦୀପକ, ଗ୍ରାଉଣ୍ଡର ସ୍ଥିତି କ'ଣ? ଆମେ ଟିକେ ପ୍ରଦୀପଙ୍କ ପାଖକୁ ଯିବା, ଯେ କି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଛନ୍ତି ଯୋଉଠି ମର୍ଡର ହୋଇଛି। ପ୍ରଦୀପ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ସ୍ଥିତିରୁ କ'ଣ ଆପଣ ଦେଖୁଛନ୍ତି? ପୋଲିସକୁ କିଛି ସୁରାକ ଆଉ କିଛି ମିଳିଲାଣି କି? ଏବଂ ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି କି? ସବୁଠାରୁ ବଡ଼ କଥା, ପ୍ରେମିକା ଜଣକ କୋଉଠି ନା?
ହଁ ସ୍ୱାଗତିକା, ଆମେ ନିଶ୍ଚିତ ଭାବରେ କହିବା ଇଏ ହେଉଛି ସେଇ ସ୍ପଟ ଯୋଉଠି ହତ୍ୟା କରିଛି ଜଣେ ପାର୍ଲର ବାଲି, ତାର ପୂର୍ବତନ ପ୍ରେମିକାକୁ ହତ୍ୟା କରିଛି। ଏ ହେଉଛି ସେଇ ଜାଗା, ଏ ହେଉଛି ସେଇ ଘର। ସେକ୍ଟର 2 ର ଆମେ ଦେଖାଉଛୁ ସେଇ ଘର। ଏ ହେଉଛି ସେକ୍ଟର 2, ଦିଆଯିବାର ସେକ୍ଟର 2 ର ଷ୍ଟେଟ ବ୍ୟାଙ୍କ ଗଳିରେ ଏ ହତ୍ୟା। ଏ ହେଉଛି ସେଇ ଘର ଯୋଉ ଘରେ, ଏଇ ଘରକୁ ଲିଜା, ପାର୍ଲର ବାଲି ଲିଜା ଯିଏ, ସେ ଦୁଇ ଜଣ ପ୍ରେମିକକୁ ଡାକିଥିଲା। ଗୋଟିଏ ପ୍ରେମିକ ଦିନେଶ ସହିତ ରହୁଥିଲା, ତା ସହିତ ଆଉ ଜଣେ ଯୋଉ ପ୍ରେମିକ ରହିଛି ତାକୁ ଡାକିଥିଲା। ତାକୁ ଡାକିଲା ପରେ ଏଇ ଘରେ ପ୍ରେମିକ ଆଉ ପ୍ରେମିକା ମିଶି ତାକୁ ହତ୍ୟା କରିଥିଲେ। ଏ ତାର ତଣ୍ଟି କାଟି ହତ୍ୟା କରିଥିଲେ। ତଣ୍ଟି କାଟିଲା ପରେ ଆମେ କହିପାରିବା ସ୍ୱାଗତିକା, ଏଇ ବାଟ ଦେଇକି ସେ ପୁରା ଦୌଡ଼ି ଦୌଡ଼ି ଯାଇଥିଲା। ଏଇ ଯୋଉ ବାଟ ଆପଣ ଦେଖୁଛନ୍ତି ସ୍ୱାଗତିକା, ସେ ଦୌଡ଼ି ଦୌଡ଼ି ଯାଇଥିଲା। ଏପଟେ ଯାଇ ସେପଟେ ଗୋଟେ ରାସ୍ତା ଅଛି, ଯୋଉ ରାସ୍ତା ଦେଇ ସେ ମଙ୍ଗଳା ମନ୍ଦିରରେ ପହଞ୍ଚିଥିଲା ସ୍ୱାଗତିକା। କିନ୍ତୁ ଏ ହେଉଛି ଘଟଣା।
ଲିଜା ଯିଏ, ସେ ଦୁଇ ଜଣଙ୍କୁ ପ୍ରେମ କରୁଥିଲା। ଗୋଟିଏ ହେଉଛି କାର ଡ୍ରାଇଭର, ଯୋଉ କାର ଦୁର୍ଘଟଣା ହେଇଛି ଶିଶୁ ଭବନ ଛକରେ, ଆଉ ଜଣେ ହେଉଛନ୍ତି ଦିନେଶ। ଦିନେଶ ସହିତ ସେ ଲିଭିନରେ ରହୁଥିଲା ଏଇ ଘରେ, କିନ୍ତୁ କାର ଡ୍ରାଇଭରକୁ ମଧ୍ୟ ସେ ଭଲ ପାଉଥିଲା। ତାଙ୍କ ଭିତରେ ବଚସା ହେବାରୁ ସେ କାର ଡ୍ରାଇଭରକୁ ଡାକିଥିଲା। ଡାକିଲା ପରେ ଏଇ ଘରେ ରାତିରେ ତାକୁ ତଣ୍ଟି କାଟି ହତ୍ୟା କରିଥିଲେ, ଆମେ କହିପାରିବା ସ୍ୱାଗତିକା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚି ଲିଜାକୁ ଅଟକ ରଖିଛି, ତା ସହିତ ଦିନେଶକୁ ମଧ୍ୟ ଅଟକ ରଖିଛି। କାର ଡ୍ରାଇଭରର ଘର ବ୍ରହ୍ମଗିରି, କିନ୍ତୁ ବ୍ରହ୍ମଗିରି କାର ମାଲିକ ଯେତେବେଳେ ଜାଣିଲା କି ତା କାରର ଡ୍ରାଇଭରକୁ ହତ୍ୟା।